ଏଇଟା କାକୁଡ଼ି ବା, କାକୁଡ଼ି ଦେଖୁନ ହେଇଛି ସବୁ। ଗୁନୁ ଚୁନୁ ପୁରା ଖୁସି ହେଇଗଲେ ଫ୍ରୁଟି ଦେଖି ଦେଇକି। ଆଉ ନା ଦୋକାନ ତ ଦେଖିଲେ, ସିନେମା ହଲ୍ ଯେଉଁ ଥିଲା, ସିନେମା ହଲ୍ ସାମ୍ନାରେ, ମାନେ ରବି ଟକିଜରୁ ହନୁମାନ ମନ୍ଦିର ଗଲାବେଳକୁ ବାଁ ପଟେ।
ଆଉ ସମସ୍ତେ ସବୁବେଳେ କମେଣ୍ଟ କରିଦେବେ କ'ଣ ଯୁଆଡ଼େ ଯାଉଛନ୍ତି ତାଙ୍କୁ ନେଇକି ଯାଉନାହାନ୍ତି। ସକାଳରୁ ଆମର ଖାଇବା ପିଇବା ସରିଗଲା। ଯେମିତି କହୁଥିଲି କି ଚକୁଳି ପିଠା ପିଆଜ ଦେଇ କରିବୁ, ତ କରିକି ଆମେ ସମସ୍ତେ ଖାଇଦେଲୁ। ଆଉ ଏବେ ରୋଷେଇ ଟାଇମ୍। ତ ରୋଷେଇ ଆଜି ସେପଟେ ଯେଉଁ ପୋଇ ହେଇଥିଲା, ଆମେ ଭାବିଲୁ କି ପୋଇ ଆଣିଦେବୁ। ପୋଇ ଆଉ ବାଇଗଣ, କଖାରୁ, ଗାଜର ସବୁ ପକେଇକି ତରକାରୀ କରିବୁ ଆଉ ସଜନା ଶାଗ ଆଣିକି ଶାଗ ମୁଗ କରିବା।
ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ପଳେଇ ଆସିଲେ ଫାର୍ମକୁ।
ଫାର୍ମ ଇଏଟା ଆଣିଥିଲେ ନା?
ନା, ଏଇଟା ଫାର୍ମଟା ସେଇଟା ଥିଲା। ଏ ହବ, ମାନେ ବଡ଼ ହେଇଗଲେ ହବ। ଏମିତି ଫାର୍ମକୁ ଆସିବ ଚିଙ୍ଗୁଡ଼ି, ମନ ଇଚ୍ଛା ତୋଳିବ ଯିବ ନା। ସେପଟେ କାକୁଡ଼ି, ସେପଟେ ପୋଇ, ଆଉ ଏପଟେ ବାଇଗଣ। ବାଇଗଣ ଦେଖେ। ହଁ, କଖାରୁ ଡଙ୍ଗ ନଉନୁ।
ପୋଇ ନେବ, କଖାରୁ ଡଙ୍କା ନେବି। ମୁଁ ଏବେ କଖାରୁ ଲାଗିନି।
ଇଏ ଦେଖେ, ବାଇଗଣ ପୁରା ବି ଖଚା ଖଚ ଭରିକି ହେଇଛି। ଆଉ ଟିକେ ବଡ଼ ହବ ସବୁ। ସେଦିନ ଗୋଟେ ଯୋଡ଼େ ନେଇଥିଲି, ଏବେ ଯେଉଁ କଷି ଗୁଡ଼ାଏ ହେଇଛି।
ଏଇଟା ବି କଖାରୁ।
ଏଇଟା କାକୁଡ଼ି ବା, କାକୁଡ଼ି ଦେଖୁନ ହେଇଛି ସବୁ। ଗୋଟେ କାକୁଡ଼ି ତୋଳିକି ନେବା। ନେ, ଗୋଟେ ବଢ଼ିଆ ଛୋଟିଆ ଛୁରୀ ଏଇଟା ଭାଇ ଆଣିଛନ୍ତି, ଦେଖିଲୁ, କଟାକଟି କରିବା ପାଇଁ। ତୁ ଡଙ୍କ ତୋଳୁନୁ, ସେ ବଡ଼ ଡଙ୍କାଟା ଯେଉଁ ଉପରକୁ ଯାଇଛି ତାକୁ ତୋଳ।
ତ ଚାଲନ୍ତୁ, ପୋଇ ଆଉ କାକୁଡ଼ି ନେଇଗଲୁ। ଘରେ ଗଲେ ପୋଇ ରାଇ କରିବା ଆଉ ଟିକେ ସଜନା ଶାଗ ନେଇକି ଶାଗ ମୁଗ କରିବା। ତ ଚାଲନ୍ତୁ, ଏବେ ଘରକୁ ଯିବା, ରୋଷେଇରେ ଲାଗିଯିବା। ଆଉ ଚାଲନ୍ତୁ, ଏଗୁଡ଼ା ସବୁ ବାଛି ସାରିଲାଣି। ଆଉ ଏବେ ଶାଗ ବାଛିଦେବା, ତାପରେ ଏକାଳେ ନେଇକି ଧୁଆ ଧୁଇ କରିକି ରୋଷେଇ କରିବା।
ଆଉ କ'ଣ ଚାଲିଛି ମ୍ୟାଡ଼ାମ୍ ଆଜି ତମର?
ପୋଇ ରାଇ।
ପୋଇ ରାଇ, ବାଇରେ ପୋଇ ହେଇଛି। ଚିଙ୍ଗୁଡ଼ିର ପୋଇ ଫେଭରେଟ୍। ଆଉ ହଉ ହଉ, ଜଲ୍ଦି ପୋଇ କର, ଯିବା ଗୋଟେ ଜାଗାକୁ। ହାଏ, ନମସ୍କାର। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତ ଆଜି ଯେମିତି ଏଇ ଦେଖନ୍ତୁ, ଚୁନୁ, ମୁନୁ, ଗୁନୁ ସବୁ ବସିକି ଏଠି ଖେଳୁଛନ୍ତି। ତ ଚାଲନ୍ତୁ, ଆଜି ଭିଡ଼ିଓରେ ଆଗକୁ ବଢ଼ିବା। ଭିଡ଼ିଓରେ ଆଗକୁ ବଢ଼ିବା, ଗୋଟେ ଜାଗାକୁ ଏବେ ଯିବାର ଅଛି। ଗୋଟେ ଜାଗାକୁ ଯିବାର ମାନେ ମୋର ଗୋଟେ ଯେଉଁ ଦାଦାଙ୍କର ଏବେ ଗୋଟେ ଘର ପ୍ରତିଷ୍ଠା ହେଇଥିଲା, ତାଙ୍କ ପୁଅର ଗୋଟେ ମାନେ ଦୋକାନ ସେ ଗୋଟେ ଖୋଲିଛି, ଡ୍ରେସ୍ ଦୋକାନ। ତ ଚାଲନ୍ତୁ, ଦୋକାନ କେମିତି କ'ଣ ଖୋଲିଛି, ଆଜି ତାଙ୍କର ଓପନିଂ ଅଛି, ତ ଯିବା ଦେଖା ଦେଖି କରିବା। ତ ଏମାନେ ଗୁନୁ ଚୁନୁ ଖେଳୁଛନ୍ତି, ସେପଟେ ଚିଙ୍ଗୁଡ଼ି ମ୍ୟାଡ଼ାମ୍ ଟିକେ ରୋଷେଇ କରୁଛନ୍ତି। ରୋଷେଇ ଟିକେ ସାରିଦେଲା ପରେ ଆମେ ମିଶିକି ଯିବା। ଆମ ସାଙ୍ଗରେ ଗୁନୁ ଆଉ ଚୁନୁ ବି ଯିବେ। ଯିବଟି? ଯିବଟି? ହଁ, ଯିବା, ଆମେ ବୁଲିବା ଆଉ ମାର୍କେଟିଂ କରିବା, କିଣାକିଣି କରି ନେଇକି ଆସିବା ସବୁ। ହେଲା, ଯିବା ରିଲାଏନ୍ସ ଫ୍ରେଶ୍ ଯିବା, ଆଣିବା ସବୁ। ବିସ୍କୁଟ ସରିଯାଇଛି, ନେଇକି ଆସିବା। ଛତୁଆ ଆଣିବା, ବିସ୍କୁଟ ଆଣିବା, ହେଲା। ଛତୁଆ ବି ସରିଯାଇଛି। ତ ଚାଲନ୍ତୁ ଯିବା। ଧନ, ଆମେ କୁଆଡ଼େ ଯିବା? ଚନ୍ଦନ ଦାଦା ତାଙ୍କ ଦୋକାନକୁ ଯିବା। କହ କହ, ଆପଣମାନଙ୍କର ଯାହା ଦରକାର ହେବ ଆମ ଦାଦା ଦୋକାନରୁ ଆସି କିଣିବେ, ହେଲା। ହଁ, ଚାଣ ତମେ ଥାଅ, ଆମେ ଯାଉଛୁ, ଆମେ ଚାଲିଲୁ। ମନ ଦୁଃଖ ହେଇଗଲାଣି। ଆଉ ଏଇଠି ଆମର ଚୁନୁ ମାଙ୍କର ପୁରାପୁରି ଯେଉଁ ରୂପ ଏଇ ଆଉ ଗୁନୁ ମା, ଆରେ ତମ ଚଷମା କାଇଁ?
ତ ଚାଲନ୍ତୁ, ବାହାରିକି ପଳେଇ ଆସିଲୁ। ଖରା ହେଉଛି ଆଉ ଯିବା। ଆଇଲେ ତା ଚଷମାଟା ଖୋଜିକି ଦେବା। ତ ଚାଲନ୍ତୁ, ଆକ୍ଚୁଆଲି ଛୁଆଙ୍କର ଚାରିଟା ଚଷମା, କିନ୍ତୁ କେଉଁଠି ରଖିଦେଇଛି ପାଇଲିନି, ଗୋଟେ ହିଁ ପାଇଲି। ତ ଆସିଲେ ଖୋଜିକି ରଖିବାକୁ ପଡ଼ିବ, କାରଣ ଖରାରେ ଯେତେବେଳେ ବାହାରକୁ ଯାଉଛନ୍ତି ଚଷମା ପିନ୍ଧିବାକୁ ପଡ଼ିବ। ତ ଗୁନୁ ଚୁନୁ ଦୁଇ ଜଣ ପଛରେ ବସିଛନ୍ତି, କାରଣ ଆଗରେ ପୁରା ଜୋରେ ମାନେ ପୁରା ଟାଙ୍କି ପୁରା ତାତି ଯାଇଛି।
ତ ଚାଲନ୍ତୁ, ଆମେ ଗୁନୁ, ଚୁନୁ ଆଉ ଆମର ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ପହଞ୍ଚିଗଲୁ ଆସିକି ରବି ଟକିଜ୍ରେ। ତ ଚାଲନ୍ତୁ, ମୁଁ ଲୋକେସନ୍ ଦେଖେଇ ଦେଉଛି। ଏଠି ଗୋଟେ ସିନେମା ହଲ୍ ଥିଲା ଆଗରୁ, ରବି ଟକିଜ୍ ସିନେମା ହଲ୍, ଏଠି କନଭର୍ସନ୍ ହେଇଯାଇଛି। ତ ସିନେମା ହଲ୍ ଫ୍ରଣ୍ଟରେ ଜଷ୍ଟ ରବି ଟକିଜ୍ ଆସୁ ଆସୁ ଲେଫ୍ଟ ସାଇଡ଼୍ରେ ପଡ଼ିବ। ତ ଏଇଟା ହେଉଛି ରବି ଟକିଜ୍। ରବି ଟକିଜ୍ ଯେତେବେଳେ ଆପଣ ଆସିବେ, ଜଷ୍ଟ ଏଇଠି ପଡ଼ିବ ଆପଣଙ୍କର ଲେଫ୍ଟ ସାଇଡ଼୍ରେ। ଚାଲ ଯିବା, ଏଣ୍ଟ୍ରି କରିବା। ଗୁନୁ, ଆମ ଦାଦାଙ୍କୁ ତ ସମସ୍ତେ ଦେଖିଥିବେ। ଆଉ ଚନ୍ଦନ କୁଆଡ଼େ ଯାଇଛି, ଆସିବ, ଡ୍ରେସ୍ ଆଣିବାକୁ ଯାଇଛି। ତ ଏଇଟା ଜଷ୍ଟ ନୂଆ ଦୋକାନ ଆମର ଖୋଲା ହେଲା, ଆଜି ଓପନିଂ ହେଲା। ଆଉ ବଢ଼ିଆ ବଢ଼ିଆ ସୁଜ୍ ଅଛି।
ଏଇଟା ବଢ଼ିଆ।
ଆଉ ଆସିବ ନା ଅର୍ଡର ଦେଇଛି।
ଗୁନୁ ଚୁନୁ ପୁରା ଖୁସି ହେଇଗଲେ ଫ୍ରୁଟି ଦେଖି ଦେଇକି। ଆଉ ନା ତମର ଆସିବାଟା ସାର୍ଥକ ହେଇଗଲା। ହଁ, ତ ଦୋକାନ ତ ଦେଖିଲେ। ତ ଚନ୍ଦନକୁ ତ ଆପଣ ଆଗରୁ ଆମ ବ୍ଲଗ୍ରେ ଦେଖିଥିବେ ଘର ପ୍ରତିଷ୍ଠା ଟାଇମ୍ରେ ତାଙ୍କର। ତ ଭାଇର ଦୋକାନ ଏଠି ଖୋଲା ହେଇଛି ରବି ଟକିଜ୍ର ଜଷ୍ଟ ଗୋଟେ ସିନେମା ହଲ୍ ଯେଉଁ ଥିଲା, ସିନେମା ହଲ୍ ସାମ୍ନାରେ, ମାନେ ରବି ଟକିଜ୍ରୁ ହନୁମାନ ମନ୍ଦିର ଏଠି ଗଲାବେଳକୁ ବାଁ ପଟେ ହିଁ ପଡ଼ିବ, ଜଷ୍ଟ ଟିକେ ଫାର୍ଷ୍ଟ ଫ୍ଲୋରରେ। ତ ଯାହାର ଯାହା ରିକ୍ୱାରମେଣ୍ଟ ଅଛି, ଆପଣଙ୍କ ଡ୍ରେସ୍ ହେଇଗଲା କି ସୁଜ୍ ହେଇଗଲା, ଆଉ ଏଠି ଭଲ ଭଲ ଚଷମା ବି ଅଛି ଆଉ ୱାଚ୍ ଅଛି, ଆଉ ବିଭିନ୍ନ ପ୍ରକାର ଷ୍ଟାଇଲିଶ ଆଇଟମ୍ ଧୀରେ ଧୀରେ ଆଡ଼୍ ହେବ ସବୁ, ମେନ୍ସ ଆଇଟମ୍ ସବୁ ଆଡ଼୍ ହେବ।
ଦେଇନି ଦବ।
ହଁ, ତ ଆହୁରି ବଡ଼ ବଡ଼ ସୁଜ୍ ବି ଅଛି, ଆଉ ମାନେ ଜେଣ୍ଟସ୍ ମାନଙ୍କର ଏଭ୍ରି ଆଇଟମ୍ ସବୁ ଅଛି, ମିଳିବ ଧୀରେ ଧୀରେ। ଏପଟେ ପରଫ୍ୟୁମ୍, ଡିଓ ଫିଓ ବି ସବୁ ରଖିଛି। ତ ଆସନ୍ତୁ, ଭିଜିଟ୍ କରନ୍ତୁ ଭାଇର ଦୋକାନକୁ, ଟିକେ ନାକୁ ଆଗକୁ ବଢ଼ାନ୍ତୁ ନା କ'ଣ? ଫାଇନାଲି ଆସି ଘରେ ପହଞ୍ଚିଲୁ। ଆଉ ଏତେ ବର୍ଷା ହେଉଥିଲା ଯେ ଆମେ ବାଧ୍ୟ ହେଇକି ବର୍ଷାରେ ଓଦା ହେଇକି ଆସିଲୁ। ଗୁନୁ ବି ଏବେ ଡ୍ରେସ୍ ପିନ୍ଧୁଛି, ଇଏ ବି ପୁରା ଓଦା ହେଇଗଲା। ମୁଁ ହେଲମେଟ୍ ପିନ୍ଧିଲି ବୋଲି ମୁଣ୍ଡ ଓଦା ହେଲାଣି, ନହେଲେ ଡ୍ରେସ୍ ଫ୍ରେସ୍ ପୁରା ଓଦା। ଗୁନୁ, ତମେ ଓଦା ହେଇଗଲ? କ'ଣ କହୁଛି ନା?
କାଚିଲା।
ହଁ।
ଆମେ ପଳେଇ ଆସିଲୁ।
ଧନ, ବର୍ଷା କେମିତି ହେଲା? କାଚିଲା ଜୋରେ ନା? ଆ କି ଖୁସି! ଓଇ, ବର୍ଷା କେତେ ଜୋର ହେଲା କହିସାରେ? ବର୍ଷା କେତେ ଜୋର ହେଲା? ବହୁ ଏଡ଼େ ଜୋର ହେଲା। ଆଉ ତମେ ଆମେ ସବୁ ଓଦା ହେଇଗଲେ ତ ମୁଣ୍ଡ ଫୁଣ୍ଡ ସବୁ ଓଦା। ଏ ଭାଇ, ତ ଚାଲନ୍ତୁ, ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ଆଇଲା ବେଳଠୁ ନାରାୟଣ ପୁରାପୁରି ମନ ଦୁଃଖ, ତାକୁ ନିଆ ହେଇନଥିଲା ବୋଲି। ମୋତେ କାହିଁ ନେଇନ ତମେ? ନାଚୁଛି ପକେଇକି। ହଉ, ଏବେ ଟିକେ ସବୁ ଆମ୍ବ ଖାଉଛନ୍ତି। ଖିଆପିଆ କରିଦିଅ ତମେ, ଖାଇ ପିଇ ସାରିଲେ ଆମେ ଖାଇବୁ, ହେଲା। କହୁଛି ମୋର ସେ ମାନେ ସାନ ଭାଇର ଯେଉଁ ଦୋକାନ ଅଛି, ତ ଯିଏ ବି କେହି ରବି ଟକିଜ୍ ଯିଏ ପାଖାପାଖି ଏରିଆରେ କିଏ ଅଛନ୍ତି, ତ ଯାଇକି ଯଦି କିଛି ବି କିଣାକିଣି କରିବାର ଅଛି, ଥରେ ଯାଇକି ଭିଜିଟ୍ କରନ୍ତୁ। ବହୁତ ଗୋଟେ ଭଲ ବଢ଼ିଆ ବଢ଼ିଆ ଜିନିଷ ଅଛି, ବଢ଼ିଆ ବଢ଼ିଆ ସୁଜ୍ ଅଛି, ଘଣ୍ଟା, ସନଗ୍ଲାସ୍, ଡ୍ରେସ୍ ଦୋକାନ, ଇଏ ସବୁ ଜିନିଷ ବି ଅଛି। ତ ଆପଣଙ୍କୁ ନିଶ୍ଚିତ ମନକୁ ଛୁଇଁବ, ଯାଇକି କିଣାକିଣି କରନ୍ତୁ। ତ ଚାଲନ୍ତୁ, ଏବେ ଆମର ଭିଡ଼ିଓରେ ଆଗକୁ ବଢ଼ିବା। ଏବେ ଚାଲନ୍ତୁ ଖିଆପିଆ କରିବା। ଖିଆପିଆ କଲା ପରେ ଆଉ ଆଗକୁ ବହୁତ ଗୋଟେ କାମ ଅଛି, କମ୍ପ୍ଲିଟ୍ କରିବାର ଅଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ଏତେ ବଡ଼ ବର୍ଷା ପରେ ମାମା ସ୍କୁଲରୁ ପଳେଇ ଆସିଲା। ମାମା କହିଲା, ଚାଲ, କାହିଁ ଘରେ ବସିବ କାହିଁକି, ଚାଲ ଯିଏ କାମ କରିବା। ଏଠି ଆମର ଲାଗିବ ଆଉ ଗୋଟେ ଶାଗ ପଟାଳି ଲାଗିବ, କାହିଁକିନା ବାରିରୁ ଟିକେ ଶାଗ କମିଗଲାଣି, ତ ଶାଗ ଏଠି ଲାଗିବ। ସେଠି ବାଇଗଣ ଗୋଟେ ଫ୍ରେଶ୍ ଲାଗିଛି। ଆଉ କାକୁଡ଼ି ତ ଏମିତି ଫଳୁଛି, ଆଉ ବାଇଗଣ ଫଳିବା ଷ୍ଟାର୍ଟ ହେଇଗଲାଣି। ତ ଚାଲ, ଏବେ ଟିକେ ଖୋଳାଖୋଳି କରି ଏଠି ଟିକେ ଆଣିଥିଲେ। ବୋଉ ଗଛ ସବୁ ଲଗେଇଦେଲା। ଆସିଲେ ଭାଇ ପୁଣି କିଏ ଚିଡ଼ଚିଡ଼ି ହେବେ, କହିବେ ମୋ ଗଛ ମୁଁ ଲଗେଇଥାନ୍ତି, ତୁ କାହିଁ ଲଗେଇଲୁ? ଆମ ଘରେ ସବୁ ଏଇଥିପାଇଁ ପାଟିତୁଣ୍ଡ ହେଉଛି।
ଛିଡ଼ା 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 ଛିଡ଼ା। ତୁ କାହିଁକି ନଉଛୁ ତାକୁ? ନା ନା, ଛିଡ଼ା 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 ଛିଡ଼ା। ଓ ବୋଉ। ଆ ଦେଖ। ଗାଣ୍ଡିଟା କିନ୍ତୁ ଅନଉଛି, ଖାଲି ଦେଖିବୁ। ନା, ନାଚ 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 ନାଚି। ଅନା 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 ଅନା। ରାତିରେ ଯଦି ମୁଁ ଚିକେନ୍ କହୁଥିଲି, ଭାଇ କ'ଣ ତାଙ୍କ ଆଡ଼ୁ ମଟନ୍ ବିରିୟାନୀ ନେଇକି ଆସିଥିଲେ। ଆଉ ରାତିରେ ଯଦି ଚୁଙ୍ଗୁଡ଼ିକୁ ମଟନ୍ ବିରିୟାନୀ ମିଳିଗଲା, ତାହେଲେ ଆଉ କ'ଣ ଦରକାର? ଚୁଙ୍ଗୁଡ଼ି ମୁହଁରେ ଖାଲି ହସ ବାହାରିବ। ଦେଖି ମୁହଁଟା ଦେଖି। ଆଉ ଅନ୍ଧାର ହେଇଛି, ହସ ହସ ଟିକେ ଧୀରେ ଧୀରେ ଦେଖାଯାଉଛି। ତ ଚାଲ ଖାଇଦେବା ରାତିରେ ମଟନ୍ ବିରିୟାନୀ, ତା ସାଙ୍ଗକୁ ରାଇତା ଟିକେ ବନେଇକି ରେଡ଼ି। ଆଉ ଭାଉଜ, ତମ ଭାଗ୍ୟରେ
ମୋର ବି ଅଛି ବିରିୟାନୀ।
ରେଡ଼ି। ଆଉ ଆମକୁ ଦେବେ, ନିଜ ସ୍ତ୍ରୀକି ଦେବେନି? ଘରୁ କ'ଣ ବାହାରକି ଯିବାର ଅଛି ନା କ'ଣ? ତ ଚାଲ ଖାଇବା।
ତ ଚାଲନ୍ତୁ, ଖାଇବା ପିଇବା ସରିଗଲା। ଆଜି ଆମେ ଭାବୁଥିଲୁ ଆମର ସୁଦୁ ଥିଲା, ଦୋସା କରିଥାନ୍ତୁ, କିନ୍ତୁ ଭାଇ ବିରିୟାନୀ ନେଇ ପଳେଇ ଆସିଥିଲେ। ତ ଆମେ ସବୁ ବିରିୟାନୀ ଖାଇଦେଲୁ। ଏବେ ତ 9, 9:30 ମାତ୍ର ହେଇଛି। ଯଦି ଭୋକ ହେଲା, ରାତିରେ ପିଠା ବନେଇକି ଖାଇବୁ। ଦେଖିବା କ'ଣ ହେଉଛି। ଆଉ ଆଜି ତ ମାନେ ଏତେ ବର୍ଷା, ଆମେ ଯାଇଥିଲୁ ପୁରା ଠିଆ ହେଲୁ, ଦୁଇଟା ଜାଗାରେ ଛିଡ଼ା ହେଲୁ, ତଥାପି ଯେମିତି ଟିକେ ବର୍ଷା ଛାଡ଼ିଲା, ଟିକେ ଆଗକୁ ଆସିଲୁ, ପୁଣି ପୁରା ଓଦା ହେଇଗଲୁ। ତ ଆଉ ରହିଲୁନି, ପଳେଇ ଆସିଲୁ। ଏମିତିରେ ବି ବର୍ଷା ଛାଡ଼ିଲା ପୁରା 3ଟା 3:30 ବେଳକୁ। ଯଦି ରହିଥାନ୍ତୁ, ସେଇଠି ଏକାଳେ ସେମିତି ଛିଡ଼ା ହେଇଥାନ୍ତୁ, କାରଣ ଛୁଆଙ୍କ ପଟେ ଭୋକ ହେଲାଣି, ଆମକୁ ବି ହେଲାଣି, ଆସି 2:30 ହେଲାଣି। ତ ଆମେ ପଳେଇ ଆସିଲୁ ଓଦା ହେଇକି। ଆଉ ଏବେ ତ କ'ଣ ଆଗକୁ ବାତ୍ୟା ଫାତ୍ୟା ଆସିବାରେ ପୁଣି ଅଛି। ଆଉ କୁହ।
ମୁଁ ଯାତ୍ରାରେ ଯାଇଥିଲି ତ କିଛି ଭଲରେ ହେଲାନି ନା, ଯାତ୍ରା ଦେଖିପାଇଲି ଖାଲି ଯେ ମାନେ ପୁଅକୁ ଛାଡ଼ିକି ଯାଇଥିଲି ଫାଷ୍ଟ ଦିନ ବୋଉ ପାଖରେ, ଘଣ୍ଟେ ଖଣ୍ଡେ ଦେଖିଛି, ପୁଅ କାନ୍ଦିଲେ ଏତେ ଜୋରେ, ପୁଣି ଆସିଲି ଏଇଠି। ପୁଣି ସେକେଣ୍ଡ ଦିନ ପୁଅକୁ ନେଇକି ଯାଇଥିଲି, ପୁଅ ପୁଣି ସେଠି ବି କାନ୍ଦିଲା। ମାନେ ଯାଇଥିଲି ଯାତ୍ରା ଦେଖିବାକୁ, ଟୋଟାଲି ବି ଦେଖିନି।
କିନ୍ତୁ ଯାତ୍ରାଟା ମାନେ ପୁରା କ'ଣ ଆସିଥିଲା, କ'ଣ ଯାତ୍ରା ଆସିଥିଲା ତମର?
ସ୍ୱର୍ଣ୍ଣମହଲ।
ତ ମାନେ ଠିକ୍ ଟାଇମ୍ରେ ଯାତ୍ରା କ'ଣ, ଏଇ ଟାଇମ୍ରେ ତ ସବୁଆଡ଼େ ଯାତ୍ରା ହେରିକା ହୁଏ। ତ ଆମ ଗାଁର ଠିକ୍ ମାନେ ଏଠାର ଯାତ୍ରା ହେବା ଠିକ୍ ମାସେ ପରେ ତାଙ୍କ ଗାଁରେ ହୁଏ। କିନ୍ତୁ ହଁ, ଆର ବର୍ଷ ବୋଧେ ପୁଅ ପେଟରେ
ନାଇଁ ନାଇଁ, 21 ହେଇ ମାସକରେ ହେଇଥିଲା, ଯାଇଥିଲି। ଛୋଟିଆ।
ସେତେବେଳେ ଯାଇନଥିଲେ, ଏବେ ବି ଯାଇପାରିଲେନି। ତ ତାପରେ ପୁଣି ଆମ ଗାଁରେ କିନ୍ତୁ ଯେଉଁ ଟାଇମ୍ରେ ବର୍ଷା, ସେତେବେଳେ ବୋଧେ ଅଧା ଦିନ ପୁରା ଗାଁରେ ବୋଧେ ପୁରା ବର୍ଷା ହୁଏ, ମାନେ ପୁରା ରାକ୍ଷୀ ପୂର୍ଣ୍ଣିମା ଟାଇମ୍ରେ। ତ ଏବେ କିନ୍ତୁ ଯାଇନି, ଭାବୁଛି ଏଇ ସାବିତ୍ରୀ ଆଗକୁ ଅଛି, ସାବିତ୍ରୀ ହେରିକା ସରିଲେ ଟିକେ ଘରକୁ ଯିବି, ମାନେ ରହିକି ଆସିବି 8-10 ଦିନ ଖଣ୍ଡେ। ଯାଇନି ବହୁତ ଦିନ ହେଲାଣି। ହଁ, ଆଉ ସମସ୍ତେ ସବୁବେଳେ କମେଣ୍ଟ କରିଦେବେ କ'ଣ ଯୁଆଡ଼େ ଯାଉଛନ୍ତି ତାଙ୍କୁ ନେଇକି ଯାଉନାହାନ୍ତି, କ'ଣ କରୁନାହାନ୍ତି। ଆରେ ଆମେ ନେବା କଥା ନୁହଁ, ସିଏ ନିଜେ ହିଁ ଇରିଟେଟ୍ ହେଇଯାଆନ୍ତି ପୁଅକୁ ନେଇକି ଗଲେ। ସିଏ କ'ଣ ହୁଏ ନା, ପୁଅ ଯଦି ଅଧଘଣ୍ଟା ଘଣ୍ଟେ କେଉଁଠି ବୁଲିଦେବ, ସିଏ ପୁରା ଚିଡ଼ଚିଡ଼ ଚିଡ଼ଚିଡ଼ ବାହାରେ ପୁରା ହେଇଯାଏ। ସେଦିନ ଆମେ ପରଦିନ ଭୋଜିକି ଯାଇଥିଲୁ, ସିଏ 10 ମିନିଟ୍ରେ ତ ନା ନା, ଅଧଘଣ୍ଟା ପରେ ସାଙ୍ଗେ ସାଙ୍ଗେ ଝାଡ଼ା ବସିଦେଲା। ତାପରେ ଏମିତି ଚିଡ଼ିଗଲା, ସିଏ ପୁରା ଗାଡ଼ିରେ ହିଁ ଆସିକି ବସିଲେ। ମାନେ ପୁରା ଇରିଟେଟ୍ ହେଇଯାଏ ସେ ବାହାରକୁ ଗଲେ।
ମାନେ ଅଧିକ ସମୟ ରହୁନି, 10 ଅତି କମରେ ଅଧଘଣ୍ଟା।
ଅଧଘଣ୍ଟା ଘଣ୍ଟା ହେଇଗଲେ ସେ ପୁରା ଚିଡ଼ଚିଡ଼ ଚିଡ଼ଚିଡ଼ ଗଲେ ପୁରା ବାହାରେ ହେଇଯାଏ। ସେଥିପାଇଁ ଏବେ ଟିକେ ବେଶୀ ବାହାରକୁ ଯାଉନି। ପୁଣି ଆଉ ଟିକେ ବଡ଼ ହେଇଗଲେ, ମାନେ ଆଉ 6-7 ମାସ ପଳେଇଲେ ଆରାମସେ ବଡ଼ ହେଇଯାଇଥିବ। ଯେବେ ଯେମିତି ଗୁନୁ ଚୁନୁ ବାହାରକୁ ଗଲେ ବେଶୀ ହଇରାଣ ନାହିଁ, ତ ସିଏ ସେମିତି ଆଉ 6 ଟିକେ ଚାଲିବାର ହେଇଗଲେ, ଆଉ ବର୍ଷେ ଖଣ୍ଡେ 6-7 ମାସ ହେଇଗଲେ ତ ଆରାମସେ ସେ ବାହାରକୁ ଏବେ ଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ଆଉ ଛୁଆଙ୍କର ତ ଏବେ ଟିକେ ଦେହ ଭଲ ନାହିଁ। ଗୁନୁର ତ ପୁରା 2 ଦିନ ହେଲାଣି ବାନ୍ତି ହେଉଥିଲା। ଆଜି ସକାଳେ ତା ପାଇଁ ମେଡ଼ିସିନ ନେଇକି ଆସିଲୁ। ମେଡ଼ିସିନ ଖାଇଲାଠୁ ଏବେ ଟିକେ ବାନ୍ତି କମ୍ ଅଛି, ଆଉ ଟିକେ ଖେଳାଖେଳି ବି କରୁଛି। ନହେଲେ କାଲି ଦିନ ସାରା ବାନ୍ତି, କାଲି ରାତିରେ ବାନ୍ତି କରିଥିଲା। ଆଜି ଯେଉଁ ସକାଳେ ଯାଇଥିଲୁ ସେଠିକି, ସେଠି ପୁଣି ରୋଡ଼ରେ ବି ବାନ୍ତି କଲା। ତ ମେଡ଼ିସିନ ନେଇକି ଆସିଲାଠୁ ଏବେ ଠିକ୍ ଅଛି। ଆଉ ପୁଅର ତ ଏମିତି ଟିକେ ଥଣ୍ଡା ହେଇଛି, ଆଉ ରାତିରେ ତ କିଛି ନାହିଁ। ତ ଭିଡ଼ିଓଟା ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଚାଲ, ଆଜିର ବ୍ଲଗ୍ ବାଏ।